ଜୟ ଜଗନ୍ନାଥ। ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ ବା ନୂଆ ରେସନ କାର୍ଡ଼ କରିବା ପାଇଁ ଚାହୁଁଛନ୍ତି ନିଜ ନାମର, ନ୍ୟୁ ବର୍ନ, ଖାଲି ନୂଆ ବାହା ହେଇଥିବା କପୁଲମାନଙ୍କ ପାଇଁ ସ୍ପେଶିଆଲି କହୁଛି, ଯେଉଁମାନେ ନିଜର ପ୍ୟାରେଣ୍ଟସ୍ଙ୍କଠୁ ଅଲଗା ହେଇକି ନିଜ ନାଁରେ ରେସନ କାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ଆଜିର ଭିଡ଼ିଓ ସେମାନଙ୍କ ପାଇଁ। କେମିତି ଆପଣମାନେ ଘରେ ବସିକି ରେସନ କାର୍ଡ଼ ନିଜ ମୋବାଇଲ ମାଧ୍ୟମରେ କିମ୍ବା କମ୍ପ୍ୟୁଟର ପିସି ମାଧ୍ୟମରେ ଆପ୍ଲାଏ କରିପାରିବେ, ଆପ୍ଲାଏ କଲା ପରେ ସେ ରସିଦଟାକୁ ଆପଣଙ୍କ ପାଖରେ ରଖିବେ। ତ ପୁରା ଡିଟେଲ୍ସରେ ମୁଁ କହିଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କି କେମିତି ରେସନ କାର୍ଡ଼, ଓଡ଼ିଶାର ରେସନ କାର୍ଡ଼ ଯେଉଁଟା ରହିଛି, ଗଭର୍ଣ୍ଣମେଣ୍ଟ ସାଇଟ୍କି ଯାଇକି ଫ୍ରି ଅଫ୍ କଷ୍ଟରେ ଆପଣମାନେ ସଠିକ୍ ଭାବରେ ଆପ୍ଲାଏ କରିପାରିବେ। ଭିଡ଼ିଓଟାକୁ ଜମାରୁ ସ୍କିପ୍ କରିବେନି ଆଉ ଆପଣମାନେ ଭିଡ଼ିଓଟାକୁ ସେଭ୍ କରିକି ରଖିଦିଅନ୍ତୁ, ପରେ କେବେ ନା କେବେ ଆପଣଙ୍କର କାମରେ ଆସିଯିବ। ସବୁବେଳେ ଏମିତି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର video, ration card new apply process 2025-26। ଜୟ ଜଗନ୍ନାଥ। ଦେଖ, ସବୁଠୁ ପ୍ରଥମେ ଆପଣଙ୍କୁ ଏଇ ୱେବସାଇଟ୍ foododisha.inକି ଆସିଗଲେ ଆପଣଙ୍କୁ ଏଇଠି ଅନଲାଇନ୍ ସର୍ଭିସ୍ ମିଳିବ। ମୁଁ ଟିକେ ଗୋଟେ ମିନିଟ୍ ଖାଲି ମୁଁ ଦେଖାଇ ଦେଉଛି ତୁମକୁ। ଦେଖ, ଏଇଠି ଗୋଟେ ଅପସନ୍ ଅଛି ଅନଲାଇନ୍ ସର୍ଭିସ୍। ଏଇ ୱେବସାଇଟ୍କି ଆସିଲେ ଆପଣ ପାଇଯିବ। ସେଇଠି ଗଲେ ଆପଣଙ୍କୁ ସିଟିଜେନ୍ ସର୍ଭିସ୍ ଯେଉଁଟା ଫାଷ୍ଟ ଅଛି, ସେଇଟାରେ କ୍ଲିକ୍ କରିବ। ଠିକ୍ ଅଛି। ଏଠି ଦେଖ, ଦୁଇଟା ଜିନିଷ ମିଳିବ ଆପଣଙ୍କୁ, ଗୋଟେ NFSAର କାର୍ଡ଼, ଗୋଟେ SFSSର କାର୍ଡ଼। ତ ଦୁଇଟା ଜିନିଷ ଅଛି ଏଠି କାର୍ଡ଼ରେ, NFSA ଆଉ ଗୋଟେ ଅଛି SFSS, National Food Security Act ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସିଷ୍ଟମ୍ ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରେସନ କାର୍ଡ଼। ଦୁଇଟା ଜାଗାର ଚାଉଳ, ଗହମ ସବୁ ଏକା ମିଳିବ। କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି ଯେଉଁଟା ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଥ୍ରୋରୁ ମିଳେ ଫୁଡ଼୍, ଆଉ ଷ୍ଟେଟ୍ରେ ମିଳେ ନାହିଁ। ତ ସେଇପାଇଁ ଷ୍ଟେଟ୍ଟା ଆପଣ କରିପାରିବେ ନାହିଁ। ବଟ୍ ବର୍ତ୍ତମାନ ନୂଆ କାର୍ଡ଼ ଆପ୍ଲାଏ କିମ୍ବା ଏଡ଼୍ ମେମ୍ବର କିମ୍ବା ଡିଲେଟ୍ ମେମ୍ବର NFSAରେ କାମ କରୁନାହିଁ। NFSAରେ କାମ କରୁନାହିଁ ଯେହେତୁ ଆମେ କ'ଣ କରିବା, ଯିଏ ବି ନୂଆ କାର୍ଡ଼ ପାଇଁ ଚାହୁଁଛି SFSSରେ ବା ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସିଷ୍ଟମ୍ରେ ଆପ୍ଲାଏ କରିପାରିବ, ଏଡ଼୍ ମେମ୍ବର କରିପାରିବ, ଡିଲେଟ୍ ମେମ୍ବର କରିପାରିବ। ସୋ ଏଡ଼୍ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଆପ୍ଲାଏ ନ୍ୟୁ ରେସନ କାର୍ଡ଼ର ଅପସନ୍ ଅଛି। ଆପ୍ଲାଏ ନ୍ୟୁ ରେସନ କାର୍ଡ଼ର ଅପସନ୍ରେ ଗଲେ ଆପଣ କ'ଣ କରିବେ ଦେଖନ୍ତୁ। ଫାର୍ଷ୍ଟ ଜିନିଷ ରହୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ। ତ କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗସ୍ କରୁଛନ୍ତି ସେଇଟା ସିଲେକ୍ଟ କରିବେ। ତାପରେ କେଉଁ ବ୍ଲକରୁ ବିଲଙ୍ଗସ୍ କରୁଛନ୍ତି ସେଇଟା ସିଲେକ୍ଟ କରିବେ। ଠିକ୍ ଅଛି। ଡିଷ୍ଟ୍ରିକ୍ଟ ବ୍ଲକ ସିଲେକ୍ଟ କଲା ପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଆସିବ। ଗ୍ରାମ ପଞ୍ଚାୟତ, କେଉଁ ଗ୍ରାମ ପଞ୍ଚାୟତରୁ ଆପଣ ବିଲଙ୍ଗସ୍ କରୁଛନ୍ତି। ସପୋଜ୍ ଆମର ଏଇଟା ହେଲା ସିନ୍ଧିଆ ପଞ୍ଚାୟତରେ ଆମେ ଯାଉଛେ, ସିନ୍ଧିଆ ପଞ୍ଚାୟତ ସିଲେକ୍ଟ କଲେ। ନେକ୍ସଟ ଆପଣଙ୍କର ନିଜର ଭିଲେଜ୍ ଏରିଆ ସିଲେକ୍ଟ କରିବେ, କେଉଁ ଗାଁ ଆପଣ ଚୁଜ୍ କରିବେ ଆପଣଙ୍କର। ତାପରେ ଆପଣଙ୍କର ପ୍ଲଟ୍ ନମ୍ବର, କ୍ୱାର୍ଟର ନମ୍ବର ଯଦି ଜାଣିଛନ୍ତି ଦେବେ, ନହେଲେ ତାକୁ ଛାଡ଼ିପାରିବେ। ଦେଖନ୍ତୁ, ଯେଉଁ ଜାଗାରେ ଏଇଭଳିଆ ରେଡ଼୍ ଷ୍ଟାର୍ ଅଛି ତାକୁ ଆପଣ ଛାଡ଼ିପାରିବେ, ବଟ୍ ଏଇଠି ରେଡ଼୍ ଷ୍ଟାର୍ ନାହିଁ, ତାକୁ ଆପଣ ଛାଡ଼ିପାରିବେ। ପିନ୍କୋଡ଼୍ ଦେଲେ ଦେବେ, ନଦେଲେ ତାକୁ ବି ଛାଡ଼ିପାରିବେ। ଆପଣଙ୍କର ମେମ୍ବର, ସପୋଜ୍ ଆପଣଙ୍କର କାର୍ଡ଼ର 3 ଜଣ ସ୍ୱାମୀ, ସ୍ତ୍ରୀ ଆଉ ଛୁଆଙ୍କର ଏଡ଼୍ କରିବାର ଅଛି, ତ ଏଇଠି ତିନିଟା ସିଲେକ୍ଟ କରିବେ ବାର, 1, 2, 3। ଯଦି 2 ଜଣ ଅଛି ସ୍ୱାମୀ ସ୍ତ୍ରୀ ତାହେଲେ 2ଟା, ଯଦି କେବଳ ଜଣେ ଅଛି ସ୍ତ୍ରୀ ତାହେଲେ ଗୋଟେ ହିଁ କରିବ। ଦେଖନ୍ତୁ, ଗୋଟେ ବହୁତ ଭଲ ଆଡ଼ଭାଇସ୍ ଦେଉଛି। ସପୋଜ୍ ଆପଣଙ୍କର ପ୍ରାୟ ନୂଆ କାର୍ଡ଼ କେମାନେ କରନ୍ତି, ନୂଆ ମ୍ୟାରେଜ୍ ହେଲା ପରେ ଯେଉଁମାନେ ପୁଅ ଗୁଡ଼ା ତାଙ୍କର ବାପାଙ୍କ ସାଙ୍ଗରେ ଅଛନ୍ତି, ଅଲଗା କରିକି ନିଜ ସ୍ତ୍ରୀ ସହିତ ନିଜ ସ୍ତ୍ରୀକୁ ହେଡ଼୍ ରଖିକି କରାନ୍ତି। ତ ମୁଁ ତାଙ୍କୁ ଗୋଟେ ଆଇଡ଼ିଆ ଦେବି, ତୁମେ ନୂଆ ଡାଇରେକ୍ଟଲି ନିଜର କାଟନି, ନିଜ ସ୍ତ୍ରୀଙ୍କଟାକୁ ତାଙ୍କ ବାପ ଘରୁ କାଟିଦିଅ। କାଟିକି ତୁମେ ତାଙ୍କ ନାଁରେ କେବଳ ଆପ୍ଲାଏ କର। ତାଙ୍କ କାର୍ଡ଼ଟା ଆସିଲା ପରେ ତୁମେ ତୁମ ନାଁଟାକୁ ସେଠୁ ତୁମ ବାପାଙ୍କ ଇଏରୁ କାଟିକି ଏଠିକି ପରେ ଟ୍ରାନ୍ସଫର୍ ମାରିଦେବ। କାରଣ ୟା ଭିତରେ ଯେଉଁ ଆପ୍ଲାଏ କରିକି କାର୍ଡ଼ ପାଇବା ଭିତରେ କମ୍ ସେ କମ୍ 1ରୁ 1.5 ବର୍ଷ ଲାଗିଯିବ ଭେରିଫିକେସନ୍ ଆସିକି ଯେବେ ଆପଣଙ୍କ ଘରେ ପହଞ୍ଚିବ। ସେଇପାଇଁ ମୁଁ ଆପଣଙ୍କୁ ଫ୍ରିରେ ଏଇ ଆଡ଼ଭାଇସ୍ଟା ଦେଉଛି, ବହୁତ କାମରେ ଆସିବ। ସ୍ୱାମୀ, ସ୍ତ୍ରୀ, ଛୁଆ ଯଦି ଅଛନ୍ତି ତ ଛୁଆ ନୂଆ ଅଛି, ତା ନାଁଟାକୁ ବି ଏଡ଼୍ କରିଦିଅ। ଠିକ୍ ଅଛି, ସ୍ତ୍ରୀର ବି କରିଦିଅ, କିନ୍ତୁ ସ୍ୱାମୀ ଯିଏ ପାଉଛି ଅଲରେଡ଼ି ଅନ୍ୟ କେଉଁ କାର୍ଡ଼ରେ, ତାଙ୍କ ନାଁଟା କାଟନି, ତାଙ୍କୁ ରଖ। ଯେତେବେଳେ ନୂଆ କାର୍ଡ଼ ଇସ୍ୟୁ ହେଇସାରୁଛି ତାପରେ ଆପଣ ମେମ୍ବର ଏଡ଼୍ କରିପାରିବେ। ସୋ ଏଇଟା ମୁଁ ସେମିତି କେସ୍ରେ ସେ ଭାଇ ବି ଆସିଥିଲେ ଯେ କରିବା ପାଇଁ, ତାଙ୍କର ସ୍ୱାମୀ ସ୍ତ୍ରୀର କରିବା ପାଇଁ ଚାହୁଁଥିଲେ। ଯେହେତୁ ସିଏ ତାଙ୍କ ବାପାଙ୍କ ସହିତ କାର୍ଡ଼ରେ ପାଉଛନ୍ତି, ମୁଁ ତାଙ୍କୁ ମନା କଲି, ବର୍ତ୍ତମାନ ସେଇଠି ଥାଅ। ଏଠି ଆପଣଙ୍କର ସ୍ତ୍ରୀ ନାଁଟା ଯେତେବେଳେ ଆପ୍ଲାଏ ହେଇକି ଭେରିଫିକେସନ୍ ହେଇକି ପାଇଯାଉଛ, ଦେନ୍ ଆପଣ ଚେଞ୍ଜ କରିଦେବ। ତ ସେଇଆ କରିବେ, ତାଙ୍କ ସ୍ତ୍ରୀ ନାଁ ରହିବ ଫାର୍ଷ୍ଟ। ତ ଏଇଠି ତାଙ୍କର ନାମ ରହିବ, ନାମ ଇନ୍ ଓଡ଼ିଆ ଲାଙ୍ଗୁଏଜ୍ ଅଛି, ଇଂଲିଶ ଲାଙ୍ଗୁଏଜ୍ ଅଛି, ତ ଆପଣ ଦୁଇଟା ଲାଙ୍ଗୁଏଜ୍ରେ ଲେଖିପାରିବେ। ଯଦି ଦୁଇଟା ଯାକ ଇଂଲିଶରେ ଲେଖୁଛନ୍ତି ବି କୌଣସି ଅସୁବିଧା ନାହିଁ। ଦେନ୍ ଆପଣ ତାଙ୍କର ଜେଣ୍ଡର ସିଲେକ୍ଟ କରିବେ, ମେଲ୍ ଫିମେଲ୍, ଆଉ ତାଙ୍କର ଡେଟ୍ ଅଫ୍ ବାର୍ଥ କେତେ ସେଇଟା ମଧ୍ୟ ଏଇଠି କ୍ୟାଲେଣ୍ଡର ଯେଉଁ ଅଛି କ୍ୟାଲେଣ୍ଡର ଚୁଜ୍ କରିଦେବେ। 16/11/2000।
3 ଅଛି। ଦେଖନ୍ତୁ, ମୋବାଇଲ ସାହାଯ୍ୟରେ ଯଦି ଆପଣ କରୁଥିବେ, ଦେନ୍ ଇଆଡ଼କୁ ଆଉ ଦେଖାଯିବ ନାହିଁ ସାଇଡ଼୍ରେ କ'ଣ ରହିଗଲା। ସେଥିପାଇଁ ପିସି କିମ୍ବା କମ୍ପ୍ୟୁଟର କଲେ ଆପଣଙ୍କୁ ସୁବିଧା ହେବ। ମୋବାଇଲରେ ଯଦି କରୁଛନ୍ତି, ଡେସ୍କଟପ୍ ମୋଡ଼୍ରେ କରିଦେବେ। ଠିକ୍ ଅଛି। 2003 16 11, 16/11/2023, ସରି, 2003। ଦେନ୍ ସିଏ ତାଙ୍କର ହେଡ଼୍ ରହିବେ। ଯେବେ ବି ଆପ୍ଲାଏ କରିବ ମଲ୍ଟିପୁଲ୍ ପର୍ସନର, ସ୍ତ୍ରୀ ଲୋକ ଯିଏ ଥିବ ଘରର ହେଡ଼୍, ତାଙ୍କୁ ହେଡ଼୍ ରଖିବ। ତାପରେ ତାଙ୍କ ସ୍ୱାମୀ ନାଁ ଦେବ ଆଉ ରିଲେସନ୍ର ଚୁଜ୍ କରିବ ହଜବେଣ୍ଡ। ତାପରେ ତାଙ୍କ ପୁଅ ଝିଅ ଯାହା ବି ନାଁ ଥିବ, ଡଟର ସନ୍ ଦେବ, ଯାହା ବି ଦେବ, ସେଇ ଅନୁସାରେ ରିଲେସନ୍ କରିକି ଦେବ। ତ ହେଡ଼୍ ରହିବେ କିଏ? ହେଡ଼୍ ରହିବେ ଘରର ସ୍ତ୍ରୀ ଲୋକ, ମୁରବୀ। ତାପରେ ତାଙ୍କର ଏପିକ୍ ନମ୍ବର ଯେଉଁଟା ମାଗିଛି, ଦେଖନ୍ତୁ, ଏପିକ୍ ନମ୍ବରଟା ହେଉଛି ତାଙ୍କର voter I card number. Voter I card number ଯଦି ନାହିଁ ଆପଣଙ୍କର, ଠିକ୍ ଅଛି, ଯଦି ଅଛି ଆପଣ ଏଇଠି ଦେବେ। ତାପରେ ଆଧାର ନମ୍ବର ଦେବେ। ଠିକ୍ ଅଛି। ଏଟାକୁ ଛାଡ଼ିଦେବେ, ଏନରୋଲମେଣ୍ଟ ନମ୍ବରଟାକୁ ଛାଡ଼ିଦେବେ। ଦେନ୍ ଆପଣଙ୍କର ତାପରେ ଆହୁରି ଦେଖ ସାଇଡ଼୍ କି ଅଛି, ଯେଉଁଟା ଆପଣଙ୍କୁ ମୋବାଇଲରେ ଦେଖେଇବ ନାହିଁ। ସେଇଥିପାଇଁ ମୁଁ କହିଥିଲି ମୋବାଇଲ ମାଧ୍ୟମରେ ଏଇଟା ଆପଣଙ୍କୁ ପାଇ ମିଳିବ ନାହିଁ। ତ ଆପଣ କ'ଣ କରିବେ ନା, ନିଜ ମୋବାଇଲରେ ୟୁଜ୍ ନ କରିକି କମ୍ପ୍ୟୁଟର ୟୁଜ୍ କରିବେ। ଦେଖ, ଆହୁରି ଅପସନ୍ ସାଇଡ଼୍କି ରହିଛି, ଯେମିତିକି ବାପା ନାଁ, ସ୍ପାଉସ୍ ନାଁ, ତାପରେ ସ୍ପେସିଆଲ୍ କେସ୍, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନେ ଯଦି ହ୍ୟାଣ୍ଡିକ୍ୟାପ୍ ଏଇ କୋଟାରେ ସିଲେକ୍ଟ କରୁଛନ୍ତି, ତାଙ୍କୁ କାର୍ଡ଼ଟା ଜଲ୍ଦି ମିଳିଯିବ, ମାନେ ମାସେ ଦେଢ଼ ମାସ ବି ଲାଗିବନି, କାର୍ଡ଼ ତାଙ୍କର ଇସ୍ୟୁ ହେଇଯିବ। ବାକି ଯେଉଁମାନେ ଏଟାରେ କିଛି ବି ହ୍ୟାଣ୍ଡିକ୍ୟାପ୍ କୋଟାରେ ଯାଉନାହାନ୍ତି କି ୟାଙ୍କ ଭିତରୁ କୌଣସି କୋଟାରେ ଯାଉନାହାନ୍ତି, ସେମାନଙ୍କୁ ଲେଟ୍ ହେବ, ବର୍ଷେରୁ ଦେଢ଼ ବର୍ଷ ମଧ୍ୟ ସମୟ ଲାଗିଯାଇପାରେ। ଚିହ୍ନା ଜଣା ଯାହାର ଅଛି, ନେତା ମନ୍ତ୍ରୀ, ଶୀଘ୍ର କରିପାରିବେ। ମୋର ପୁରା କ୍ଲିଅର୍ କଥା ମୁଁ ଆପଣଙ୍କୁ କହିଦେଉଛି। ତ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ବାପା ନାଁ ବି ସେମିତି ଡବଲ୍ ଲେଖିବେ, ଇଂଲିଶରେ ଓଡ଼ିଆରେ। ଯଦି ଓଡ଼ିଆ ନ ଲେଖିକି ଦୁଇଥର ଇଂଲିଶରେ ଲେଖିଲେ ବି କିଛି ଅସୁବିଧା ନାହିଁ। ତାପରେ ସ୍ପାଉସ୍ ନେମ୍ ରହିବ। ସ୍ପାଉସ୍ ନେମ୍ ମାନେ ଯେଉଁମାନେ ମ୍ୟାରିଡ଼୍ କରିଛନ୍ତି, ତାଙ୍କର ସ୍ୱାମୀ କିମ୍ବା ସ୍ତ୍ରୀଙ୍କର ନାଁ ରହିବ। ଯଦି ସ୍ତ୍ରୀ ଲୋକ, ତାହେଲେ ସ୍ୱାମୀ ନାଁ ରହିବ। ଆଉ ଥରେ ମଧ୍ୟ ତାକୁ ସେମ୍ ଲେଖିଦେବେ। ଠିକ୍ ଅଛି। ଏତିକି ପରେ ସ୍ପେଶିଆଲ୍ କ୍ୟାରେକ୍ଟର ଯଦି ନାହିଁ, ତାକୁ ଛାଡ଼ିବେ। ଦେନ୍ ପୁରା ତଳକୁ ପଳାଇବେ। ଯଦି ଅଲଗା ମେମ୍ବର ଏଡ଼୍ କରିବାର ଥିବ, ସେମିତି ଆପଣଙ୍କୁ ସେକେଣ୍ଡ ଘର, ଥାର୍ଡ଼ ଘର ଏମିତି କ୍ଲିକ୍ କରିକି ତାକୁ ମେମ୍ବର ଏଡ଼୍ କରିବେ। 1, 2, 3 ଯେତେଟା ମେମ୍ବର ଥିବ ସମସ୍ତଙ୍କୁ ଏଡ଼୍ କରିବେ। ଏଡ଼୍ କଲା ପରେ ତଳକୁ ଆସିବେ। ତଳେ ଦେଖନ୍ତୁ ଯେତିକି ଅପସନ୍ ଅଛି, ତା ଭିତରେ ଆପଣ ମୋବାଇଲ ନମ୍ବରଟା ମ୍ୟାଣ୍ଡେଟୋରି ଦେବାକୁ ପଡ଼ିବ, ଆଉ କିଛି ନଦେଲେ ବି ଚଳିବ। ଯଦି ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ବ୍ୟାଙ୍କ ଆକାଉଣ୍ଟ ବି ଦେଇଦେବ। ଠିକ୍ ଅଛି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଏପିଏସ୍, ଯେଉଁ ଏପିଏସ୍ ନେମ୍ଟା ସିଲେକ୍ଟ କରିବାକୁ ପଡ଼ିବ। ଏପିଏସ୍ କିଏ? ଫେୟାର ପ୍ରାଇସ୍ ଡିଲର ଯେଉଁମାନେ ରହିଛନ୍ତି ବା ଯେଉଁମାନେ ଡିଲର ମାନେ ଆପଣଙ୍କର କେଉଁ ଡିଲର ପାଖରୁ ନେବେ, ତାଙ୍କ ନାଁଟା ଏଇଠି ସିଲେକ୍ଟ କରିବେ। ସବୁ ଡିଲରମାନଙ୍କର ନାମ ଏଇଠି ଆସିଯିବ। ତା ଭିତରୁ ଆପଣଙ୍କର କେଉଁ ଡିଲର ଭିତରେ ଆପଣ ନେଇକି ଯିବେ ବା କେଉଁ ଡିଲରଠୁ ଆପଣ ନେବେ, ତାକୁ ଆପଣ ସିଲେକ୍ଟ କରିବେ। ଠିକ୍ ଅଛି। ତାଙ୍କର ପାଖର ଯେଉଁଟା ଥିବ ଆପଣଙ୍କର, ସେଇଟାକୁ ଆପଣ ନେବେ ନିହାତି। ନେକ୍ସଟ ଆପଣଙ୍କର ନିଜର ଡିଲେକ୍ସ ସିଲେକ୍ଟ କଲା ପରେ ନିଜର ମୋବାଇଲ ନମ୍ବର ଦେବେ। ଜିନିଷ ଆପଣଙ୍କର ମୋବାଇଲ ନମ୍ବର ଦେଲେ, ମୋବାଇଲ ନମ୍ବର ଦେଲା ପରେ ଆପଣ ସେଭ୍ ମାରିବେ। ସେଭ୍ ମାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ କିଛି ସମୟ ଘୁରିବ। ତାପରେ ଆପଣଙ୍କର "Beneficiary information is save successfully" ଲେଖା ଆସିଯିବ, ମାନେ ଜାଣିନେଲ ଆପଣଙ୍କର ହେଇଗଲା। ଦେନ୍ ଆପଣ ଓକେ ମାରିବ। ଓକେ ମାରିଲା ପରେ ଆପଣଙ୍କର କାମ ସରିନାହିଁ। ପ୍ରିଣ୍ଟ ଏକ୍ନୋଲେଜମେଣ୍ଟରେ କ୍ଲିକ୍ କରିବ। ଏକ୍ନୋଲେଜମେଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଗୋଟେ ଜିନିଷ ରହିବ, ଯେଉଁଠି ଆପଣଙ୍କର ଏକ୍ନୋଲେଜମେଣ୍ଟ ନମ୍ବର ରହିଥିବ, ତା ସହିତ ଆପଣଙ୍କର ଡିଟେଲ୍ସ ରହିଥିବ, ଯାହା ନାମ ଏଡ଼୍ କଲେ ତାଙ୍କର ସବୁ ନାମ ଡିଟେଲ୍ସ ରହିଥିବ ଆଣ୍ଡ ଆପଣଙ୍କର ସବୁ ଜିନିଷ ୟାର ଭିତରେ ଥିବ। ସୋ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କହିବି, ଏଇଟାକୁ ପ୍ରିଣ୍ଟ ଆଉଟ୍ କରିକି ରଖିବେ, ଜମାରୁ ବି ହଜେଇବେନି। ଡାଉନଲୋଡ଼ କଲାବେଳେ କାର୍ଡ଼ ଆପଣଙ୍କର ଏକ୍ନୋଲେଜମେଣ୍ଟ ନମ୍ବର ଲାଗିବ କିମ୍ବା କାର୍ଡ଼ ନମ୍ବର ଲାଗିବ। କାର୍ଡ଼ ନମ୍ବର କେଉଁଠୁ ପାଇବେ? ତାଠୁ ଭଲ ଆପଣ ଏକ୍ନୋଲେଜମେଣ୍ଟ ସେ ରିସିପ୍ଟଟା ହଜେଇ ନଥିବେ, ରଖିଥିବେ ପାଖରେ। ଦେନ୍ ଭିଡ଼ିଓଟାକୁ ଆପଣ ଦେଖିଲେ, ଆପଣଙ୍କର ହେଲ୍ପ ହେଲା, ଆପଣ ଆପ୍ଲାଏ କରିପାରିଲେ, ଦେନ୍ ଭିଡ଼ିଓଟାକୁ ନିହାତି ସେୟାର କରିବେ। ଯେଉଁମାନଙ୍କର ଅଲରେଡ଼ି ଏକ୍ଜିଷ୍ଟ ଦେଖେଇଦେବ, ଯେମିତିକି ଆପ୍ଲାଏ କଲାବେଳେ ଦେଖେଇଦେବ ଯେ ସେଇ କାର୍ଡ଼ଟା ଅଲରେଡ଼ି କେଉଁ କାର୍ଡ଼ରେ ଅଛି, ମାନେ ସ୍ତ୍ରୀର ତା ବାପଘର କାର୍ଡ଼ରେ ନାଁଟା ଥିବ, ସେମାନେ କାଟି ନଥିବେ। ଯଦି ବି ଡିଲର କହିଥିବ କଟିଯାଇଛି, କିନ୍ତୁ କାଟି ନଥିବେ, ଆପଣ ତାଙ୍କ ବ୍ଲକକୁ ଯାଇକି ଆପ୍ଲିକେସନ୍ ଦେଇକି କାଟିପାରିବେ। ଗୋଟେ ଦିନରେ କଟିଯିବ ଆଣ୍ଡ କଟିଲା ପରେ ଆପଣ ଆପ୍ଲାଏ କରିବେ। ଏ ବାବୁଙ୍କର ବି ସେମ୍ ହେଇଥିଲା, ତାଙ୍କର କାର୍ଡ଼ କଟି ନଥିଲା। ପୂର୍ବ ଥର କାଟି ଆସିଥିଲେ ଆପ୍ଲାଏ କରିବା ପାଇଁ, ଯାଇକି ବ୍ଲକରୁ କାଟିକି ଆସି ଆଜି ଆପ୍ଲାଏ କଲାର ତାଙ୍କର ସକ୍ସେସଫୁଲି ଆପ୍ଲାଏ ହେଇଗଲା। ବାକି ଯଦି ଭିଡ଼ିଓଟା ଭଲ ଲାଗିଛି ଆଉ ଆପଣଙ୍କର କିଛି ହେଲ୍ପ ହେଇଛି, ଦେନ୍ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟାକୁ ଜଣଙ୍କ ପାଖକୁ ସେୟାର କରିଦେବେ ଆଉ ତାଙ୍କୁ କହିବେ ସେ ବି ଆଉ କାହାକୁ ଗୋଟେ ସେୟାର କରିଦେବେ। ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ଜଗନ୍ନାଥ।